ଖଲିସ୍ତାନୀଙ୍କ ଟାର୍ଗେଟ୍‌ରେ ହିନ୍ଦୁ ମନ୍ଦିର। ପ୍ରଥମେ ହିନ୍ଦୁଙ୍କ ଉପରେ ଆଟାକ୍ କଲେ, ପରେ ମନ୍ଦିର ଉପରେ ଆକ୍ରମଣ। ଏବେ ପୁଣି ରାମ ମନ୍ଦିର ଉପରେ ନଜର। ଏବେ ହିନ୍ଦୁଙ୍କ ମନ୍ଦିର ଉପରେ ଖଲିସ୍ତାନୀ ଆତଙ୍କୀଙ୍କ ନଜର। କାନାଡାର ପିଏମ୍ ଜଷ୍ଟିନ୍ ଟ୍ରୁଡୋଙ୍କ ଛତ୍ରଛାୟାରେ ବଢୁଥିବା ପନ୍ନୁର ସାହସ ଏତେ ବଢିଯାଇଛି ଯେ ଏବେ ସେ ଅଯୋଧ୍ୟାର ରାମ ମନ୍ଦିର ଉପରେ ଆକ୍ରମଣ କରିବାର ଧମକ ଦେବାକୁ ବି ପଛାଉନାହିଁ। ଗୁରୁପତୱନ୍ତ ସିଂ ପନ୍ନୁ ଯେବେ କାନାଡାରେ ମନ୍ଦିର ଉପରେ ଆକ୍ରମଣ କରୁଥିଲା, ସେଠାରେ ରହୁଥିବା ହିନ୍ଦୁମାନଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲା। ହେଲେ ହିନ୍ଦୁମାନେ ତାହାର ଜବାବ ଦେଲେ। ଇଏ ତ ଗଲା କାନାଡାର କଥା। ହେଲେ ଏବେ ପନ୍ନୁ ଅଯୋଧ୍ୟାର ରାମ ମନ୍ଦିର ଉପରେ ନଜର ରଖିବା ସହ ଭାରତରେ ଏହାକୁ ନେଇ ଚର୍ଚ୍ଚା ବଢିଛି। ଚର୍ଚ୍ଚା ସେତେବେଳେ ବଢିଲା ଯେତେବେଳେ ସେ ଭିଡିଓ ଜାରି କରି ଧମକ ଦେଲା। ଖାଲି ଏତିକି ନୁହେଁ, ବରଂ ଏହା ବ୍ୟତୀତ ଭିଡିଓ ମାଧ୍ୟମରେ ହିନ୍ଦୁତ୍ୱ ବିଚାରଧାରାର ମୂଳଦୁଆକୁ ଦୋହଲାଇବା ପାଇଁ ଧମକରେ ପନ୍ନୁ କହୁଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ପନ୍ନୁର ଏହି ଧମକପୂର୍ଣ୍ଣ ଭିଡିଓରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ପିଏମ୍ ମୋଦିଙ୍କ ଚିତ୍ରକୁ ବ୍ୟବହାର କରାଯାଇଛି। ପନ୍ନୁର ଏହି ଧମକପୂର୍ଣ୍ଣ ବାର୍ତ୍ତାର ଆରମ୍ଭ ଏଭଳି ସମୟ ହୁଏ ଯେବେ 18 ନଭେମ୍ବରକୁ ଅଯୋଧ୍ୟାରେ ଭବ୍ୟ ରାମ ବିବାହ ଉତ୍ସବର ଆୟୋଜନ ହୋଇଥିଲା, ଯେଉଁଥିରେ ୟୁପି ସିଏମ୍ ମଧ୍ୟ ଯୋଗ ଦେଇଥିଲେ, ଯାହା ପାଇଁ ଅଯୋଧ୍ୟାରେ ଭବ୍ୟ ପ୍ରସ୍ତୁତି ହେବା ସହ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଗଲା। ୟୁପିର ଡିଜିପି ପ୍ରଶାନ୍ତ କୁମାର ଲୋକଙ୍କୁ ବିଶ୍ୱାସ ଦେଲେ ଯେ ପୁରା ରାମ ମନ୍ଦିରର ସୁରକ୍ଷା ୟେଲୋ ଜୋନ୍ରେ ପୁରା କଡ଼ାକଡ଼ି ରହିଛି। ଏହା ପ୍ରଥମ ଘଟଣା ନୁହେଁ ଯେ ପନ୍ନୁ ଏମିତି ଧମକ ଦେଇଛି। ଗତ ମାସ ବି ଏୟାର ଇଣ୍ଡିଆର ଫ୍ଲାଇଟ୍କୁ ବମ୍ବିଂ କରି ଉଡ଼ାଇ ଦେବାର ଧମକ ଦେଇଥିଲା ପନ୍ନୁ। ଆଉ ଏବେ ତାର ନଜର କୋଟି କୋଟି ହିନ୍ଦୁଙ୍କ ଆସ୍ଥାର କେନ୍ଦ୍ର ରାମ ମନ୍ଦିର ଉପରେ ରହିଛି, ଯାହାକୁ ନେଇ ସୋସିଆଲ ପ୍ଲାଟଫର୍ମ ସହ ରାଜନୈତିକ ମାହୋଲରେ ବି ଆକ୍ରୋଶ ଭରି ରହିଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ବେଳେ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ଡିଜିଆଇଜି ସମ୍ମିଳନୀକୁ ଟାର୍ଗେଟ କରି ପନ୍ନୁ ଦେଇଥିବା ଧମକକୁ ପୋଲିସ ଗୁରୁତର ସହ ନେଇଛନ୍ତି। ପନ୍ନୁର ଧମକକୁ ଦେଶରେ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ସଂସ୍ଥା ଗୁରୁତ୍ୱର ସହ ନେଇଛନ୍ତି। ଯେକୌଣସି ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପୁରା ବ୍ୟବସ୍ଥା ପ୍ରସ୍ତୁତ ହୋଇ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।